ରାସୋଳରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଦ୍ୱାରା ସଫଳତାର ସହିତ ରକ୍ତଦାନ ଶିବିର ସମ୍ପାଦିତ। ସର୍ବମୋଟ 78 ୟୁନିଟ୍ ରକ୍ତ ସଂଗ୍ରହ। ଆମେ ଜଣେ ଜଣେ ରକ୍ତଦାତା, ଆମେ ଜଣେ ଜଣେ ଜୀବନଦାତା। ଆୟୋଜକ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଏବଂ ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ସହଯୋଗୀ ଅନୁଷ୍ଠାନ ଏ ପ୍ଲସ୍ ଫିଟନେସର ସହାୟତାରେ ରାସୋଳ ସଭାଗୃହଠାରେ ସଫଳତାର ସହିତ ରକ୍ତଦାନ ଶିବିର ସମ୍ପାଦିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକର ଅଧ୍ୟକ୍ଷ ତଥା ଜନମଙ୍ଗଳ ରାସୋଳ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହନ୍ତ ଏବଂ ଉଦ୍ଘାଟକ ଭାବରେ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ନାୟକ ଏବଂ ରିବନ କାଟି ଶିବିର ଶୁଭାରମ୍ଭ କରିଥିଲେ। ପ୍ରଥମ ରକ୍ତଦାତା ଭାବରେ ଜନମଙ୍ଗଳ ରାସୋଳ ସଂଗଠନର ସମ୍ପାଦକ ପ୍ରଦୀପ ନାୟକ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି, ଉଦ୍ଘାଟକ ସମେତ ସଂଗଠନର ଉପଦେଷ୍ଟାଗଣ, ଢେଙ୍କାନାଳ ରେଡ୍କ୍ରସର ଭାଇସ୍ ଯିଏ ରହିଛନ୍ତି ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପାଣି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ରକ୍ତ ଭଣ୍ଡାର ଦ୍ୱାରା ରକ୍ତ ସଂଗ୍ରହ ହୋଇଥିଲା। ସର୍ବମୋଟ 78 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ମୋ ଗାଁ ମୋ ସମ୍ମାନ ଆହ୍ୱାନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ରହିଛନ୍ତି, ତାଙ୍କ ସହିତ ପ୍ରଭାତ ବାରିକ, ସମଗ୍ର ଓଡ଼ିଶା ସେବା ଅଭିଯାନର ରାଜ୍ୟ ସଂଯୋଜିକା ଅନିତା ନାୟକ, ରକ୍ତଦାନ ଜୀବନଦାନ ଆହ୍ୱାନର ଢେଙ୍କାନାଳ ଜିଲ୍ଲା ଆବାହିକା ଶ୍ରୀମତୀ କାଦମ୍ବରୀ ମହାକୁଡ଼, 50ତମ ରକ୍ତଦାନ କରି ତଥା ରକ୍ତଦାତା ତପନ ସୋନି ପୃଷ୍ଟି ଏବଂ ସହଯୋଗୀ ଅନୁଷ୍ଠାନ ଏ ପ୍ଲସ୍ ଫିଟନେସ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଢେଙ୍କାନାଳ ରକ୍ତ ଭଣ୍ଡାରର ପ୍ରତ୍ୟେକ କର୍ମଚାରୀମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ମୁଁ କାଦମ୍ବରୀ ମହାକୁଡ଼, ଢେଙ୍କାନାଳରୁ। ଆଜି ଜନମଙ୍ଗଳ ରାସୋଳ ତାର ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି। ପ୍ରତିବର୍ଷ ବି ହୁଏ, କିନ୍ତୁ ଏଇଥର ଆଉ ଟିକେ ଡିଫରେଣ୍ଟ ଅଛି। କ'ଣ ନା, ସମଗ୍ର ଓଡ଼ିଶା ସେବା ଅଭିଯାନ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ବିଭୁ ଶତପଥୀ ବା ବିଭୁ ଭାଇ ବୋଲି ପରିଚିତ ଯିଏ, ଆମ ସମସ୍ତଙ୍କ ଭିତରେ ଗୋଟେ ଜାଗ୍ରତ ଆରମ୍ଭ କରିଛନ୍ତି ବା ସମଗ୍ର ଓଡ଼ିଶାରେ ସେ ଯେଉଁ ଜାଗ୍ରତକୁ ଆରମ୍ଭ କରିଛନ୍ତି, ଯେମିତି ଗୋଟିଏ ରକ୍ତର ଅଭାବରୁ ରୋଗୀର ମୃତ୍ୟୁ ନ ହେଉ ବା ବଞ୍ଚିତ ନ ହେଉ, ତା ପାଇଁ ଗୋଟିଏ ବଡ଼ ଅଭିଯାନ ଆମେ ଜାରି ରଖିଛୁ ବା ସମଗ୍ର ଗାଁ ଗାଁ ବୁଲିକି ତାର ପ୍ରସାର ପ୍ରଚାର ମଧ୍ୟ କରିବା ଆରମ୍ଭ କରିଛୁ। ନୂଆ କିଛି ୟୁଥ୍ମାନଙ୍କୁ ୟା ସହିତ ଆମେ ଯୋଡ଼ିଛୁ, ଯେଉଁଟାରେ କି ନୂଆ କିଛି ୟୁଥ୍ ବ୍ଲଡ଼ ଡୋନେସନ୍ କରିବେ ବା ରକ୍ତଦାନର ଅଭାବଟା ନ, ରକ୍ତଦାତାଙ୍କର ଅଭାବ ନ ରହୁ ବା ରକ୍ତଦାନର ଅଭାବଟା ନ ରହୁ, ସେଇ ପ୍ରୟାସରେ ଚାଲିଛି ଏବଂ ମୋତେ ତାର ଦାୟିତ୍ୱ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ପାଇଁ। ତେଣୁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଜନମଙ୍ଗଳ ରାସୋଳକୁ ଏବଂ ବିଭୁ ଶତପଥୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ନାମ ପରଶୁରାମ ଗଡ଼ନାୟକ। ମୁଁ ଜନମଙ୍ଗଳ ରାସୋଳର ଜଣେ ସଦସ୍ୟ। ଆଜି ଏହି ଜନମଙ୍ଗଳ ତରଫରୁ ଆମେ ଏକ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରିଛୁ, ଯେଉଁଥିରେ କି ଆମ ଢେଙ୍କାନାଳ ମେଡ଼ିକାଲର ରକ୍ତଭଣ୍ଡାରର ସମସ୍ତ କର୍ମକର୍ତ୍ତା ଆସି ଏଠି ରକ୍ତ କଲେକ୍ସନ୍ କରାଯାଉଛି ଏବଂ ଆମର ବର୍ତ୍ତମାନ ସୁଦ୍ଧା ଅବଧି 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଆମେ ଲୋକମାନଙ୍କୁ ଆହ୍ୱାନ ଦେଇଛୁ ଏବଂ ପ୍ରଚାର କରୁଛୁ, ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ଏକ ମହତ୍ତ୍ୱ ଦାନ, ଆଉ ରକ୍ତଦାନର ଅନ୍ୟ ନାମ ହେଉଛି ଜୀବନ ଦାନ। ତେଣୁ ଆପଣ ନିଜେ ଭାବନ୍ତୁ, ଆପଣ ଜଣଙ୍କୁ ଜୀବନ ଦେଇପାରୁଛନ୍ତି। ତେଣୁ ଏ ଅଞ୍ଚଳରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କିଭଳି ଭାବରେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଜୀବନ ଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଭବିଷ୍ୟତରେ ଯେଭଳି ରକ୍ତ ବିହୁନେ କେହି ଆମର ପେସେଣ୍ଟ ଜଣେ ଜୀବନ ତ୍ୟାଗ ନ କରୁ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।